ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କ୍କୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ, ଆମେ ଯିବା ବର୍ତ୍ତମାନ ଆମର ତିନୋଟି ଦିନରେ, 3 ଦିନରେ ତିନୋଟି ପାର୍ଟରେ ତୁମର ସରିଯାଇଛି 76ଟି ଅବଜେକ୍ଟିଭ ତୁମର। ଆଜି ଆମେ ଯିବା ଏକ ନୂଆ ଅବଜେକ୍ଟିଭ କି ସେଇ ସରଳ ସହସମୀକରଣର। ଦେଖ, 216ଟି ଅବଜେକ୍ଟିଭ ଅଛି, ଆମେ ଗୋଟିଏ ଗୋଟିଏ ସାରିବା। କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ପ୍ରଣାଳୀଟି କ'ଣ? ପିଲାମାନେ ମନେ ରଖ, କ୍ରାମରଙ୍କ ପ୍ରଣାଳୀଟା ହେଲା ବଜ୍ରଗୁଣନର ଅନ୍ୟ ରୂପ। କାହାର ନା ବଜ୍ରଗୁଣନର ଅନ୍ୟ ରୂପ। ବହିରେ ଲେଖା ହେଇଛି, ତୁମେ ନିଜେ ଦେଖିପାରିବ। କ୍ରାମରଙ୍କ ପ୍ରଣାଳୀ ବଜ୍ରଗୁଣନର ଅନ୍ୟ ରୂପ। ଯଦି ଚାହିଁବ ତୁମକୁ ବି ଦେଖେଇ ଦେଇପାରିବି, ଦେଖେଇ ଦେଉଛି ଟିକେ, ଦେଖ ଟିକେ ଦେଖ। କ୍ରାମରଙ୍କ ପ୍ରଣାଳୀ ବଜ୍ରଗୁଣନର ଅନ୍ୟ ରୂପ ଲେଖା ହେଇଥିବ ଏଇନେ। ଦେଖ, ଲେଖା ହେଇଛି କ'ଣ ନା ତୁମେ ଖୋଜିପାରିବ, ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ। ବହିରେ ଅଛି, ପୃଷ୍ଠା ନମ୍ବର 16ରେ ତୁମେ ନିଜେ ଦେଖିପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 2। ଦେଖ, ସାଇଡ଼୍ରେ ରଖୁଛି ତୁମର ଟେଷ୍ଟ ପେପର। କୋଶ୍ଚିନ୍ ନମ୍ବର 2, 6ର ଘାତ 2x minus 1 is equal to 1/36, x କେତେ? ତାହେଲେ 6ର ଘାତ 2x minus 1 is equal to 1/36 ହେଲା 1/6ର ସ୍କୋୟାର, 1/6ର ସ୍କୋୟାର। ତାହେଲେ 6ର ଘାତ 2x minus 1 is equal to 6ଟା ତଳେ ଅଛି, ଉପରକୁ ଗଲେ 6ର ଘାତ ମାଇନସ୍ 2 ହେଇଯିବ। କ'ଣ ହେଇଯିବ? 6ର ଘାତ ମାଇନସ୍ 2। ତାହେଲେ ଆକୁ କୁହାଯାଏ ଘାତାଙ୍କିୟ ସମୀକରଣ। ଆଧାର ସମାନ କରିବା, 6କୁ 6 ସମାନ ହେଇଗଲା, ତାହେଲେ ଘାତ ସମାନ ହେବ। ତାହେଲେ 2x minus 1 is equal to minus 2। ତାହେଲେ 2x is equal to minus 2, minus 1 ସେପଟକୁ ଗଲେ ପ୍ଲସ୍ 1। ତାହେଲେ 2x is equal to minus 2 plus 1 ହେଇଗଲା ମାଇନସ୍ 1। ତାହେଲେ x is equal to minus 1 by 2। ଦୁଇଟା ଏପଟେ ଗୁଣା ହେଇଛି, ଏପଟେ ହେଲେ କ'ଣ ହେବ? ହରା ହେବ। ଏଇ ଥିଲା ତୁମର କୋଶ୍ଚିନ୍ ନମ୍ବର 2। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ଦେଲା 4x minus 4ର ଘାତ 3 minus y is equal to 0। ସଜେଇ ଦେଲେ 4 ଘାତ x is equal to 4 ଘାତ ମାଇନସ୍ ଥିଲା, ସେପଟକୁ ଗଲେ ପ୍ଲସ୍ ହେଇଯିବ, 3 ମାଇନସ୍ ୱାଇ। ତାହେଲେ 4 4 ଆଧାର ସମାନ ଅଛି, ତାହେଲେ ଘାତ ସମାନ ହେବ। ତାହେଲେ x is equal to 3 minus y। ତାହେଲେ ଯଦି x is equal to 3 minus y ସଜେଇ ଦେଲେ x minus y ଏପଟକୁ ଗଲେ ପ୍ଲସ୍ ୱାଇ, ପ୍ଲସ୍ 3 ଏପଟକୁ ଗଲେ ମାଇନସ୍ 3 ଇକ୍ୱାଲ୍ ଟୁ 0, ସମୀକରଣ I. ଆଉ ଗୋଟେ ନେବା ସେମିତି, କ'ଣ ଦେଇଛି? 3ର ଘାତ x minus 3ର ଘାତ y plus 1 is equal to 0। ତାହେଲେ 3ର ଘାତ x is equal to minus ସେପଟକୁ ଗଲେ ପ୍ଲସ୍ ହେଇଯିବ, 3ର ଘାତ ୱାଇ ପ୍ଲସ୍ 1। ତାହେଲେ ଆଧାର ସମାନ ଅଛି, ଘାତ ସମାନ ହେବ, x is equal to y plus 1। ଯଦି ଆମେ ସଜେଇବା x minus y minus 1 equal to 0, ସମୀକରଣ ଡବଲ I. ଏଥିରୁ ତୁମ କାମ, ତୁମେ ଅପସାରଣ କରିକି, ପିଲାମାନେ ଦେଖ, ଯଦି ହେବ କଲେ ଅପସାରଣ କରିକି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ କାଢ଼ିବ। ଇଏ ହେଲା, ଏମିତି ହେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 4 କି। ପିଲାମାନେ, ଯେଉଁଠି ତୁମକୁ କରିବା ପାଇଁ କହିବି, ତୁମେ ସେଇଟା କରିଦେବ। ମୁଁ ଟିକେ ଛାଡ଼ି ଦେଉଛି, ଡେରି ହେବ ବୋଲି, କାରଣ 216 ଅବଜେକ୍ଟିଭ ସାରିକି ପୁଣି ଆମେ ଅଲଗା ପାର୍ଟକୁ ଯିବା। କେବଳ ସରଳ ସହସମୀକରଣ ପଢ଼ିଦେଲେ ଆମେ ବୋର୍ଡ଼ କଭର କରିପାରିବାନି। Del x is equal to 2.5, ଆଉ ଗୋଟେ ଦେଲା del y is equal to 0.15 ହେଲେ ଏକ୍ସ ଅନୁପାତ ୱାଇର ମାନ କେତେ? ଆମେ କାଢ଼ିବା। ଦେଖ, ଡେଲ୍ ଏକ୍ସର ସୂତ୍ର ଆମେ ଜାଣିଛେ, ଡେଲ୍ ଏକ୍ସ ଦେଇଛି, ଡେଲ୍ ୱାଇ ଦେଇଛି। ତାହେଲେ ଏକ୍ସ ଅନୁପାତ ୱାଇ ଆମେ ଜାଣିଛେ, ଏକ୍ସ ଅନୁପାତ y, x is equal to del x by del, ଆଉ ଗୋଟେ ହେଲା y is equal to del y by del। ତେଣୁ ସେ ପଚାରିଛି ସୂତ୍ର ଏଇଟା କ୍ରେମର୍ସ ରୁଲ୍ର, ଏକ୍ସ ଅନୁପାତ ୱାଇ କହିଲେ ଡେଲ୍ ଏକ୍ସ ବାଇ ଡେଲ୍ ଅନୁପାତ ଅର୍ଥ ବିଭକ୍ତକ ଓଲଟିଗଲେ ୱାଇର ମୂଲ୍ୟ ହେଲା ଡେଲ୍ ବାଇ ଡେଲ୍ ୱାଇ। ଭଲସେ ବୁଝ, ମୁଁ ଲେଖିଥାନ୍ତି ଏନେ ଡେଲ୍ ଏକ୍ସ ବାଇ ଡେଲ୍ ଅନୁପାତ ଅର୍ଥ ତଳେ ଡେଲ୍ ପୁଣି ଡେଲ୍ ୱାଇ ବାଇ ଡେଲ୍, ତାହେଲେ ଓଲଟି ଗଲେ del by del y, del del କଟିଗଲା, ଡେଲ୍ ଏକ୍ସର ମୂଲ୍ୟ ପଡ଼ିବ 2.5 ଗୁଣନ del 1 by del y, 1 by 0.15, 0.15। ତାହେଲେ ଇଏ ହେଲା, ଟିକେ କାଟି କାଟି କରିବ, 2.5 ହେଲା 25/10, ଇଏ ହେଲା 15/100, ଓଲଟି ଗଲେ 100/15, ଗୋଟେ ଶୂନ କଟିଲା, 5 ତିରିକି 15, 5 ପଞ୍ଚା 25, 5 ଅନୁପାତ 50/3 ହେବ। ପିଲାମାନେ, 10 ଏଠି ଗୋଟେ ଅଛି, 50/3। ତାହେଲେ ପିଲାମାନେ, ଅନୁପାତ ହେବ ଏକ୍ସ ଅନୁପାତ ୱାଇ ହେବ କେତେ ନା 50 ଅନୁପାତ 3। ଏ ଥିଲା ତୁମର କୋଶ୍ଚିନ୍ ନମ୍ବର 4। ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। ଦେଖ, କୋଶ୍ଚିନ୍ ନମ୍ବର 5 କ'ଣ ଅଛି? Minus x plus 5y equal to 2 x ସଜେଇକି ଅଛି, ସଜେଇ ଦେଲେ x minus x plus 5y minus 2 equal to 0 ସମୀକରଣ I. ତାହେଲେ ଆଉ ଗୋଟେ ଦେଇଛି x equal to 2y by 3 minus 4। ତାହେଲେ ଏକ୍ସ is equal to ଇଏ ହେଲା 3 2y minus 12, ତିନିଟା ଏପଟେ ହରା ହେଇଛି, ଏପଟେ ହେଲେ ଗୁଣା ହେବ, 3x plus 2 ଏପଟକୁ ଆଇଲେ ମାଇନସ୍ 2y, minus 12 ଏପଟକୁ ଆଇଲେ ପ୍ଲସ୍ 12 ଇକ୍ୱାଲ୍ ଟୁ 0 ସମୀକରଣ ଡବଲ୍ I. ସେ ପଚାରିଛି ଡେଲ୍ର ମାନ କାଢ଼ିବା ଆମେ। Del is equal to a1 a2, ଆଉ ଗୋଟେ ହେଲା b1 b2। ତାହେଲେ ଏ ୱାନ୍ କହିଲେ ଆମର ଆସିଯିବ -1, ଏ ଟୁ କହିଲେ ଆସିଯିବ 3, ବି ୱାନ୍ କହିଲେ ଆସିବ 5, ବି ଟୁ ହେଲା -2। ତାହେଲେ ମାଇନସ୍ ଟୁକୁ ୱାନ୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ 2 ହେବ, ପାଞ୍ଚ ତିରିକି 15, 2ରୁ 15 ଗଲେ -13, 2ରୁ 15 ଗଲେ କେତେ? -13। ତାହେଲେ ଉତ୍ତର ହେବ ତୁମର 5 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? -13। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ। Question number 6, y is equal to -8, ପୁଣି ୱାଇ is equal to 5, ସମୀକରଣ ଦ୍ୱାରା ଲେଖଚିତ୍ର ମଧ୍ୟରେ ବ୍ୟବଧାନ କେତେ? ଅର୍ଥାତ୍ ଦୁଇଟା ବିନ୍ଦୁ ଆମେ ଏକ୍ସ, ଏଇଟା ହେଲା ଏକ୍ସ ଏକ୍ସ ଡ୍ୟାସ୍, ୱାଇ ଏଇଟା ହେଲା ୱାଇ ଡ୍ୟାସ୍। ତେଣୁ ଏକ୍ସ ଗୋଟେ ଅଛି -8 ଘରେ, ଗୋଟେ ଅଛି ୱାଇ ହେଲା -8 ଘରେ ମନେକର ଅଛି ଗୋଟେ ବିନ୍ଦୁ, ଆଉ ଅଛି ୱାଇ ଅଛି ଗୋଟେ +5 ଘରେ, +5 ଘରେ। ତାହେଲେ ଏଇଠୁ ଏତକ ଦୂରତା କେତେ? ଦୂରତା କେତେ? ଆମେ ଜାଣିଥିଲେ ପିଲାମାନେ, ପଢ଼ାଇଥିଲା ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରେ, ସରଳରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ। ତାହେଲେ ଇଏ ଆମେ କାଢ଼ିବା ଦୂରତା, ଦୁଇଟା ଫେଡ଼ିଦେବା, -8 ସେଥିରୁ 5 ଫେଡ଼ା, ତାର ପରମାନ ଯିବ, -8 ମାଇନସ୍ 5 ହେଲା -13, ତାର ପରମାନ ହେଲା 13। ଅର୍ଥାତ୍ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ବା ବ୍ୟବଧାନ ହେବ କେତେ ନା 13 ଏକକ, 13 ଏକକ। ତାହେଲେ ପିଲାମାନେ, ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 6। ଆମେ ଯିବା କୋଶ୍ଚିନ୍ ନମ୍ବର 7କୁ। ଦେଖ, କୋଶ୍ଚିନ୍ ନମ୍ବର 7 କ'ଣ ଦେଲା? ଦେଲା 5 is equal to 2x by 3 minus 3y by 2। ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଏ କେତେ, ବି କେତେ, ସି କେତେ? ପିଲାମାନେ, ଏଇଟା ଅସଜଡ଼ା ହେଇକି ଅଛି, ଆମେ ସଜେଇ ସାରିଲା ପରେ କାଢ଼ିବା ଏ କେତେ, ବି କେତେ, ସି କେତେ। ତାହେଲେ 5 ରହିଲା, ଲସାଗୁ ଗଲା 3 ଦୁଗୁଣେ 6, 6କୁ 3 ହେଲେ 2, 2 ଦୁଗୁଣେ 4x minus 6କୁ 3 ହେଲେ 2, 3, 3 କି ତିରିକି 9y, ଏପଟେ 6ଟା ହରା ହେଇଛି, ଏପଟେ ଗୁଣିଦେବା 30 is equal to 4x minus 9y। ସଜେଇ ଦେଲେ 4x minus 9y plus 3 ସେପଟକୁ ଗଲେ ମାଇନସ୍ 30 equal to 0, equal to 0। ତାହେଲେ ପିଲାମାନେ, ଏ ହେଇଗଲା କେତେ? 4, ବି ହେଇଗଲା କେତେ? -9, ସି ହେଲା କେତେ? -30। 4 ମାଇନସ୍ 9 ମାଇନସ୍ 30, ତୁମର ଏ ହେବ ଉତ୍ତର। କେତେ ନମ୍ବର ନା 7 ନମ୍ବର ଉତ୍ତର ହେବ ଏ। ତାପରେ ଯିବା question number 8। 2x plus 3y is equal to 6। ଇଏ ହେଲା ସଜେଇ ଦେଲେ 2x plus 3y minus 6 equal to 0 ସମୀକରଣ I. ଆଉ ଗୋଟେ ହେଲା 5x 15/2 y is equal to 15। ସଜେଇ ଦେଲେ 5x ଲସାଗୁ ନେବା, ପ୍ଲସ୍ 15/2 y minus 15 equal to 0। ଲସାଗୁ ଯିବ, ଲସାଗୁ ଗଲା 2, 2 କି ପଞ୍ଚା 10 ଏକ୍ସ, 2 କି 2 ହେଲେ 1, ଉପରେ ଗୁଣିଲେ 15 ୱାଇ, 2 କି 15 ଗୁଣିଲେ 30 ଇକ୍ୱାଲ୍ ଟୁ 0। ତାହେଲେ ସଜେଇ ଦେଲେ 10x plus 15 Y minus 30 equal to ଦୁଇଟା ଏପଟେ ହରା ହେଇଛି ବୋଲି ଗୁଣିଦେଲେ 0 ହେଇଯିବ। 5 ଯଦି ଆମେ କମନ୍ ନେବା, ନେଇପାରିବା, ଛୋଟ ହେଇଯିବ। 2x plus 3y minus 6 equal to 0। 5ଟା ଏପଟେ ଗୁଣା ହେଇଛି ବୋଲେ ହରିଦେଲେ 0 ହେଇଯିବ।
ତାହେଲେ 2x plus 3y minus 6 equal to 0 ସମୀକରଣ ଡବଲ I. ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ପିଲାମାନେ? ଆମେ ଦେଖିବା a1 by a2, a1 2x plus 3y minus 6, ଇଏ ବି 2x plus 3y minus 6। ତାହେଲେ ସମୀକରଣ ଏଠି ଯାହା ଅଛି ଏଠି ସେୟା ଅଛି ପିଲାମାନେ, ଏଠି ତୁମର ଯାହା ହେଲା ଏଠି ସେୟା ହେଲା। ତାହେଲେ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। କ'ଣ ହେବ ନା ଅନନ୍ୟ ହେବ, ଅନନ୍ୟ ସରି ଭୁଲ କହିଲି, ଅସଂଖ୍ୟ ହେବ। ଅର୍ଥାৎ a1 by a2 equal to b1 by b2 equal to c1 by c2 ହେବ। କୋଶ୍ଚିନ୍ ନମ୍ବର 8ର ଉତ୍ତର ଟିକେ ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 8ର ଉତ୍ତର ଅସଂଖ୍ୟ ସମାଧାନ ହେବ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 ଦେଖ, ତୁମେ ପିଲାମାନେ ଉତ୍ତର ଚେକ୍ କରିପାରିବ। ଏକ୍ସ ପ୍ଲସ୍, ମୁଁ ଯେଉଁ ଡାଉଟ୍ ହେଉଛି ମୁଁ ଚେକ୍ କରିଦେଉଛି। X plus y is equal to a plus b ସଜେଇ ଦେଲେ x plus y minus a minus b equal to 0 ସମୀକରଣ I. ତାପରେ a x minus b y is equal to a square minus b square ସଜେଇ ଦେଲେ a x minus b y minus a square plus b square equal to 0 ସମୀକରଣ ଡବଲ I. ସମାଧାନ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ପିଲାମାନେ? ତୁମେ ଅପସାରଣ କରିବ। ଏଭଳିଆ ଗୋଟେ କୋଶ୍ଚିନ୍ ତୁମର ବହିରେ ଅଛି ବୋଧେ, ଦେଖିଦେବ। ଅପସାରଣ କଲେ ଉତ୍ତର ବାହାରିବ। ଅପସାରଣ ତୁମେ ଜାଣିଛ, ନିଜେ କରିକି କାଢ଼ିବ। ଏକ୍ସର ମୂଲ୍ୟ ଆଉ ଗୋଟେ ୱାଇର ମୂଲ୍ୟ ନିଜେ କାଢ଼ିବ, କାରଣ ଲମ୍ବା ହେବ ଟିକେ, ତୁମେ ନିଜେ କରିକି କାଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ଦେଲା 2x minus y minus 3 equal to 0, 2kx plus 7y minus 5 equal to 0। ସହ ସମୀକରଣର ସମାଧାନ ଲେଖଚିତ୍ରର ଛେଦବିନ୍ଦୁ ସ୍ଥାନାଙ୍କ 1 ମାଇନସ୍ 1, ଅର୍ଥାৎ ଦୁଇଟାକର ଛେଦବିନ୍ଦୁ କେଉଁଠି ହେଇଛି ନା 1 ମାଇନସ୍ 1 ଯଦି ହେଲା ତାହେଲେ କେ କେତେ? ଯଦି 1 ମାଇନସ୍ 1 ହେଲା ତାହେଲେ ଆମେ ଜାଣିଗଲେ ଯେ ପିଲେ ନା ଏକ୍ସ ହେଲା 1, ୱାଇ ହେଲା କେତେ? ମାଇନସ୍ 1 ପକେଇବା। ତାହେଲେ ଯେହେତୁ ପ୍ରଥମ ସମୀକରଣରେ କେ ନାହିଁ, ଦ୍ୱିତୀୟ ସମୀକରଣଟା ପକେଇବା। 2 ଇଣ୍ଟୁ କେ, ଏକ୍ସ ଜାଗାରେ 1 ପ୍ଲସ୍ 7, ୱାଇ ଜାଗାରେ ମାଇନସ୍ 1 ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 2 କେ କୁ 1 ଗୁଣିଲେ 2 କେ, 7 କେ ମାଇନସ୍ 7 ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 2 କେ ମାଇନସ୍ 7 ମାଇନସ୍ 5 ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 2 କେ ମାଇନସ୍ 12 ସେପଟକୁ ଗଲେ ପ୍ଲସ୍ 12, ତାହେଲେ କେ is equal to 12 Bai 2, ତାହେଲେ କେ is equal to କେତେ ନା 6। ତାହେଲେ ପିଲାମାନେ ଉତ୍ତର ହେବ ତୁମର 10 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେ is equal to 6। Question number 11, a x plus b y plus c equal to 0। ଏଇଟା କାହାର ସାଧାରଣ ରୂପ ପଢ଼ିଥିଲି ପିଲାମାନେ? ଏଇଟା ହେଲା ଦୁଇ ଅଜ୍ଞାତ ରାଶି। ଅଜ୍ଞାତ ରାଶି କିଏ କିଏ? ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତି ନା ଏକ ଘାତି। ଏକ ଘାତି, ଘାତ ହେଲା ଏକ, ଅଜ୍ଞାତ ରାଶି କିନ୍ତୁ ଦୁଇଟା। ଅଜ୍ଞାତ ରାଶି କିଏ କିଏ ନା ଏକ୍ସ ଆଉ ୱାଇ। ପିଲାମାନେ ଏ ବି ସି ଅଜ୍ଞାତ ରାଶି ନୁହଁ, ଏ ବି ସି, ଏ ହେଲା ସହଗ, ବି ହେଲା ସହଗ, ସି ହେଲା ଧ୍ରୁବକ ପଦ। କୋଶ୍ଚିନ୍ ନମ୍ବର 12କୁ ଯିବା। ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ ଜ୍ୟାମିତିକ ରୂପ ପିଲାମାନେ ସରଳ ରେଖା ହେବ। କ'ଣ ହେବ? ସରଳ ରେଖା। ତାହେଲେ ଦୁଇଟା ଅଜ୍ଞାତ ରାଶି ହେବ ଏଇ, ଏବଂ ତାର ଜ୍ୟାମିତିକ ରୂପଟା କ'ଣ ହେବ ନା ଗୋଟେ ସରଳ ରେଖା ହେବ, ପଢ଼େଇଥିଲି। ତାପରେ ଯିବା କୋଶ୍ଚିନ୍ ନମ୍ବର 13। ଦେଇଛି ଚାରୋଟି ସମୀକରଣ ଦେଇଛି। ଏରେ ଦେଲା ଦୁଇଟା, ଏରେ ଦେଲା ଦୁଇଟା, ବିରେ ଦେଲା ଦୁଇଟା, ସିରେ ଦେଲା ଦୁଇଟା, ଡିରେ ଦେଲା ଦୁଇଟା। କେଉଁଠି ଅନନ୍ୟ ହେବ? ଅର୍ଥ କେଉଁଠି ତୁମେ ଚେକ୍ କରିବ ନିଜେ। A1 by a2 not equal to b1 by b2, ଅର୍ଥ ସମୀକରଣ ସମାଧାନ ଅନନ୍ୟ ହେବ। ଅର୍ଥ a1 by a2 not equal to b1 by b2 କେଉଁଠି ମାନିଲା? ଯେଉଁଠି ମାନିବ a1 by a2 not equal to b1 by b2, ସେଇଠି ହେବ। ତୁମ ପାଇଁ କାମ, ତୁମେ ନିଜେ ଚେକ୍ କରିବ। ତାପରେ ଦେଲା କୋଶ୍ଚିନ୍ ନମ୍ବର 14, ଯଦି ସରଳରେଖା ତ ଏକ ଅଭିନ୍ନ ହୁଅନ୍ତି ତାହେଲେ କ'ଣ ହେବ? ଏକ ଅଭିନ୍ନ ବା ସମାପତିତ ଲେଖା ହେଇଥିବ ବହିରେ, ବକ୍ସରେ ଦେଖିଦେବ ସମାପତିତ। ତାହେଲେ ଏକ ଅଭିନ୍ନ ସମାପତିତ ଯାହା, ଅସଂଖ୍ୟ ସମାଧାନ ସେଇଆ, ଅସଂଖ୍ୟ ସମାଧାନ ସେଇଆ। ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ହେବ। ପିଲାମାନେ କୋଶ୍ଚିନ୍ ନମ୍ବର 14ର ଉତ୍ତର ହେବ କ'ଣ ନା ଅସଂଖ୍ୟ ସମାଧାନ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 15କୁ। ଦେଖ କୋଶ୍ଚିନ୍ ନମ୍ବର 15 କ'ଣ ଦେଲା?
କ୍ୱେଶ୍ଚିନ୍ ନମ୍ବର 15 ଦେଲା 4x plus 6y is equal to 14, 4x plus 6y is equal to 14। ସଜେଇ ଦେଲେ 4x plus 6y minus 14 equal to 0 ସମୀକରଣ I. ଆଉ ଗୋଟେ ହେଲା 4ax 2 whole into a plus b ର whole y is equal to 56, is equal to 56। ସଜେଇ ଦେଲେ 4ax 2 whole into a plus b ତାର ହୋଲ୍ y minus 56 equal to 0 ସମୀକରଣ ଡବଲ I. ସମୀକରଣ ସମାଧାନ ଅସଂଖ୍ୟ ହେଲେ କ'ଣ ହେବ, କଣ୍ଡିସନ୍ କ'ଣ? ତାହେଲେ ଯଦି ସମୀକରଣ ସମାଧାନ ଅସଂଖ୍ୟ ହେବ, ତାହେଲେ ଆମେ ଜାଣିଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା, a1 ହେଲା 4, ଏପଟେ a2 ହେଲା 4a, b1 by b2 ଏପଟେ ହେଲା 6, b2 ହେଲା 2 whole into a plus b, c1 by c2 ହେଲା ମାଇନସ୍ 14 ବାଇ ମାଇନସ୍ 56। ତାହେଲେ ଗୋଟିଏ ଗୋଟିଏ ଆମେ କରିବା ପିଲାମାନେ। ଦେଖ, 4 4 କଟିଗଲା, 1 ବାଇ ଏ, 2 ତିରିକି 6, 3 ବାଇ ଏ ପ୍ଲସ୍ ବି, 14 ଚଉକୁ 56, 1 ବାଇ 4, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଗୋଟିଏ ଗୋଟିଏ ନେବା। ଦେଖ କ'ଣ କରୁଛି, 3a ଗୋଟିଏ ଗୋଟିଏ ନେବା କ'ଣ, 1 by a is equal to 1 by 4। ଭଲସେ ବୁଝ ପିଲାମାନେ, 1 by a is equal to 1 by 4। ତାହେଲେ ଏ କେ ଏ, 4 କେ 4, ତାହେଲେ ଏ ହେଇଗଲା 4, ଏ ହେଇଗଲା 4। ପୁଣି ନେବି 3 by a plus b is equal to 1 by 4। ତାହେଲେ a plus b is equal to କେତେ, 4 ତିରିକି 12। ତାହେଲେ ଏ ଜାଗାରେ କେତେ କାଢ଼ିଛି ମୁଁ, 4, 4 plus b is equal to 12। ତାହେଲେ ବି is equal to 12 plus 4 ସେପଟକୁ ଗଲେ ମାଇନସ୍ 4, ତାହେଲେ ବି is equal to 12 4 ଗଲେ କେତେ, 8। ତାହେଲେ ଏ ହେଲା 4, ବି ହେଲା କେତେ, 8। ତାହେଲେ ଆମେ ଜାଣିଲେ ଏଟା ହେଲା ଯଦି 4, ବି ହେଲା 8, ତାହେଲେ a b is equal to 2a, b is equal to 2a। ତାହେଲେ 2a is equal to b। ତ ଆମର ଉତ୍ତରରେ ଅଛି 2a is equal to b, ଅର୍ଥ ଏରେ 2 ଗୁଣିଲେ ଯେତିକି ହେବ, ବି ଏକୁଟିଆ ସେତିକି ହେବ ପିଲାମାନେ। ଏରେ 2 ଗୁଣିଲେ ଅର୍ଥ 4 2 ଗୁଣିଲେ 8, ବି ଏକୁଟିଆ ସେତିକି। ତାହେଲେ ଉତ୍ତର ହେବ ତୁମର 2a equal to b। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 15। ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। ଏର ମାନ କାଢ଼ିବା, 3x plus y, 3x plus y is equal to 1, 2a minus 1, 2a minus 1 ତାର whole x plus a minus 1 ତାର whole y is equal to 2a plus 1। ତାହେଲେ 3x plus y is equal to 1, ଇଏ ହେଲା ଏତିକି ଦେଇଛି। ସହସମୀକରଣର କୌଣସି ସମାଧାନ ରହିବ ନାହିଁ, ଅର୍ଥ ଅସଙ୍ଗତ ହେବ। ଅର୍ଥ a1 by a2 equal to b1 by b2 not equal to c1 by c2। A କେତେ? ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 କେତେ, 3 by 2a minus 1 equal to b1 by b2 କେତେ, 1, ହେଲା ସମୀକରଣ 1, ସମୀକରଣ 2 by a minus 1 c1 by c2 not equal to c1 ହେଲା 1, c2 ହେଲା 2a plus 1। ଦେଖ, ଆମେ ପ୍ରଥମ ଦୁଇଟା ନେଇ କାଟିଦେବା। ତାହେଲେ 2a minus 1କୁ 1 ଗୁଣିଲେ 2a minus 1, 3 କି ଏରେ ଗୁଣିଲେ 3a, 3 କି ମାଇନସ୍ 1 ଗୁଣିଲେ ମାଇନସ୍ 3। ତାହେଲେ ଇଏ ହେଇଗଲା କେତେ ନା ସେପଟେ 3a ଥାଉ, ପ୍ଲସ୍ 2a ସେପଟକୁ ଗଲେ ମାଇନସ୍ 2a, ଏପଟେ ମାଇନସ୍ 1 ଥାଉ, ମାଇନସ୍ 3 ଏପଟକୁ ଗଲେ ପ୍ଲସ୍ 3। ତାହେଲେ 3aରୁ 2a ଗଲେ ଏ, ଇଏ ହେଲା ମାଇନସ୍ 1 ପ୍ଲସ୍ 3 ହେବ 2। ତାହେଲେ a equal to 2, a equal to ପିଲାମାନେ କେତେ ନା 2। ତାହେଲେ କ୍ୱେଶ୍ଚିନ୍ ନମ୍ବର 16ର ଉତ୍ତର ପିଲାମାନେ ଟିକେ ଚେକ୍ କରିବା ଠିକ୍ ଅଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 16, କ୍ୱେଶ୍ଚିନ୍ ନମ୍ବର 16 ଉତ୍ତର ଏ ଇକ୍ୱାଲ୍ ଟୁ 2, ପିଲାମାନେ ଠିକ୍ ଅଛି। ଯିବା କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 17, କ୍ୱେଶ୍ଚିନ୍ ନମ୍ବର 17 ଦେଖ, ଦୁଇ ମଧ୍ୟରୁ କେଉଁ ଦୁଇଟିର ସମାଧାନ ଅସଂଖ୍ୟ? ଦେଖ, ଚେକ୍ କରିଦେଉଛି। ଚାରୋଟି ସମୀକରଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 17ରେ, ଏରେ 2ଟା, ବିରେ 2ଟା, ସିରେ 2ଟା, ଡିରେ 2ଟା, ଡିରେ ନାହିଁ। କେଉଁଠି ଏ କେଉଁ ଦୁଇଟିର ଅସଂଖ୍ୟ ସମାଧାନ ଅଛି? ଅସଂଖ୍ୟ ସମାଧାନ ଅଛି ଅର୍ଥ ଏଇ ନିୟମ ମାନିବ ନା a1 by a2 କେଉଁ କ୍ଷେତ୍ରରେ a1 by a2 equal to b1 by b2 equal to c1 by c2 କେଉଁଠି ହେବ ତୁମେ ନିଜେ ଚେକ୍ କରିବ। ଇଏ ହେଲା 17 ନମ୍ବର। କୋଶ୍ଚିନ୍ ନମ୍ବର 18କୁ ଯିବା। କେ ର କେଉଁ ମାନ ପାଇଁ ନିମ୍ନ ସହ ସମୀକରଣ ଗୁଡ଼ିକର ଅତି କମରେ ଗୋଟିଏ ସମାଧାନ ରହିବ? X plus y is equal to 1 ଗୋଟେ, k x plus y equal to 3 ଦୁଇଟା, x plus k y equal to 5 ତିନିଟା। ଓ କେ ର ଅତି କମରେ ଗୋଟିଏ ସମାଧାନ ରହିବ ଅର୍ଥ ଅନନ୍ୟ ସମାଧାନ ହେବ। ତାହେଲେ କେ କେତେ? ଆମେ ପିଲାମାନେ ଏଇଠୁ ନେଇ କରିବା। ଏଇଟାକୁ ସମୀକରଣ 1 ଦେବା, ଏଇଟାକୁ ସମୀକରଣ 2 ଦେବା, ଏ ସମୀକରଣ ନେବାନି ଆମେ। ତାହେଲେ ଅତି କମରେ ଗୋଟିଏ ସମାଧାନ ଅର୍ଥ ଅନନ୍ୟ, a1 by a2 is not equal to b1 by b2। A1 by a2 k ର କେଉଁ ମାନ ପାଇଁ ନିମ୍ନ ସରଳ ସହ ସମୀକରଣ ଗୁଡ଼ିକର ଅତି କମରେ ଗୋଟିଏ ସମାଧାନ ରହିବ? କେ ର କେଉଁ ମାନ ପାଇଁ? ତାହେଲେ a1 by a2 not equal to b1 by b2। A1 ହେଲା k, a2 ହେଲା 1, not equal to b1 ହେଲା 1, b2 ହେଲା କେତେ? K। ତାହେଲେ k square is not equal to 1। ତାହେଲେ k is equal to 1 root over not equal to, ତାହେଲେ k is not equal to 1, k is not equal to 1। Question number 18 ପିଲାମାନେ ଉତ୍ତର ହେବ ତୁମର କେତେ? ଚେକ୍ କରିଦେବା ଟିକେ। କୋଶ୍ଚିନ୍ ନମ୍ବର 18 ହେବ 1। ତାହେଲେ କେ ର କେଉଁ ମାନ ପାଇଁ ଅତି କମରେ ଗୋଟିଏ ସମାଧାନ ହେବ? ଗୋଟିଏ ମାନ ପାଇଁ 1 ଯିବନି, ଆଉ ସବୁ ଯିବ not equal ଟୁରେ। ତାହେଲେ କୋଶ୍ଚିନ୍ ନମ୍ବର 19 କି ଯିବା। Question number 19, y is equal to 1 ନିମ୍ନଲିଖିତ ସମୀକରଣ ମଧ୍ୟରୁ କି ଲେଖଚିତ୍ର ସମାନ୍ତର ହେବ? କେଉଁ ସମୀକରଣର ଲେଖଚିତ୍ର ସମାନ୍ତର ହେବ? Y is equal to 1, ପିଲାମାନେ ଭଲସେ ବୁଝ। X, ଏଇଟା ହେଲା x dash, ଏଇଟା ହେଲା y, ଏଇଟା ହେଲା y dash। ତାହେଲେ ଏଇଟା ହେଲା y ହେଲା 1। ତାହେଲେ ଏଇ ବିନ୍ଦୁଟା ଯଦି ଆମେ ଗାର ଟାଣିବି, ତାହେଲେ ସେଇଟା କେଉଁ ଅକ୍ଷ ସହ ସମାନ୍ତର ହେବ ନା x ଅକ୍ଷ ସହ। ତାହେଲେ ଯଦି y equal to 1 ହେବ, ତାହେଲେ ସେଇଟା x ଅକ୍ଷ ସହ କ'ଣ ହେବ ନା ସମାନ୍ତର ହେବ, x ଅକ୍ଷ ସହ ସମାନ୍ତର। ତାହେଲେ ଉତ୍ତର ହେବ ଯଦି y is equal to 1, ତାହେଲେ ତାର ଲେଖଚିତ୍ରଟା x ଅକ୍ଷ ସହ ସମାନ୍ତର ହେବ। ଇଏ ହେଲା 19 ନମ୍ବର। ଯିବା 20 ନମ୍ବରକୁ। 20 ନମ୍ବର ଦେଲା 3x plus 5y is equal to 0, ଆଉ ଗୋଟେ ହେଲା kx plus 10y is equal to 0। ସହ ସମୀକରଣ ଦ୍ୱୟର ଅଣଶୂନ୍ୟ ସମାଧାନ ରହିବ। ଅଣଶୂନ୍ୟ ସମାଧାନ କହିଲେ ପିଲାମାନେ ସମାଧାନ ଶୂନ ଶୂନ ହେବନି, ଅର୍ଥ ଉତ୍ତର ବାହାରିବ। ଉତ୍ତର ବାହାରିବ ଅର୍ଥ ଅନନ୍ୟ ହେବ। A1 by a2 equal to b1 by b2 equal to c1 by c2। ପିଲାମାନେ a1 by a2 not equal to b1 by b2 ବା a1 by a2 ଉତ୍ତର ବାହାରିବ, ଅଣଶୂନ୍ୟ ଅର୍ଥ ଉତ୍ତର ଶୂନ ଶୂନ ହେବନି, ଉତ୍ତର ବାହାରିବ ତାର। ତାହେଲେ ଯିବା a1 by a2 equal to b c1 by c2 ହେଇପାରିବ, ଅସଂଖ୍ୟ ବି ହେଇପାରିବ, ନହେଲେ ଗୋଟେ ଉତ୍ତର ବି ବାହାରିପାରିବ, ଅସଙ୍ଗତ ବି ହେଇପାରିବ। ତାହେଲେ ଗୋଟିଏ ଆମେ କାଢ଼ିବା 3 by k is equal to 5 by 10, 3 by k is equal to 5 by 10। ତାହେଲେ 5k is equal to 30, ତାହେଲେ k is equal to 30 by 5, ତାହେଲେ k is equal to କେତେ? 6। ପିଲାମାନେ ଆମେ ଏତିକିରେ ଉତ୍ତର ବାହାରି ପଡ଼ିଲା ତୁମର, ଆଉ ଏତକ ଯିବା ଦରକାର ନାହିଁ, କାରଣ C1 C2 ବି ନାହିଁ ତୁମର, C1 ନାହିଁ କି C2 ନାହିଁ। ତାହେଲେ ଉତ୍ତର ହେବ k is equal to 6। K ର ମାନ 6 ପକାଇଲେ ସମୀକରଣର ସମାଧାନ ଅଣଶୂନ୍ୟ ହେବ ନାହିଁ, ଅଣଶୂନ୍ୟ ହେବ ନାହିଁ, ହେବ ଅର୍ଥ ଉତ୍ତର ବାହାରିବ, ଉତ୍ତର ତୁମର ବାହାରିବ। ତାପରେ ଯିବା 20 ନମ୍ବର ଗଲା। Question number 21। Question number 21 ଦେଖ କ'ଣ ଦେଇଛି। ଦେଲା a x plus b y, a x plus b y plus c equal to 0 ସରଳରେଖାର ସମୀକରଣ ହେବ ନାହିଁ। କେତେବେଳେ ହେବ ନାହିଁ? କେତେବେଳେ ହେବ ନାହିଁ? ତାହେଲେ ପିଲାମାନେ ଏଇଟା ଗୋଟେ ଦ୍ୱିଘାତ ଏକଘାତୀ ସରଳ ସହସମୀକରଣ ହେବ ନାହିଁ କେତେବେଳେ? କହିଥିଲି ବାରମ୍ବାର, ଯଦି ତୁମର x ରହିବନି ଅର୍ଥ a 0 ହେଇଯିବ, y ରହିବନି ଅର୍ଥ b 0 ହେଇଯିବ, ତାହେଲେ a equal to b equal to 0, ଏତିକି ତୁମର ଉତ୍ତର। ଯଦି a equal to b equal to 0 ହେଇଯିବ, ତାହେଲେ a 0 ହେଲେ x କଟିଯିବ, b 0 ହେଲେ ତୁମର y କଟିଯିବ, କେବଳ c ରହିଲେ ସେଇଟା ଏକଘାତୀ ସରଳ ସହସମୀକରଣ ହେବ ନାହିଁ। ତେଣୁ ତୁମକୁ କ'ଣ ରଖିବା ପାଇଁ ପଡ଼ିବ? ଏ ଏକ୍ସ ଭିତରୁ x ରହିଲେ ଚଳିବ, y କଟିଲେ ଚଳିବ, y ରହିବ x କଟିଲେ ଚଳିବ, କିନ୍ତୁ ଦୁଇଟା ଯଦି କଟିଗଲା, ପିଲାମାନେ, ତୁମର ଯଦି ଦୁଇଟା କଟିଗଲା, ତାହେଲେ ଦୁଇଟା କଟିଗଲେ କେବଳ ସି ଇକ୍ୱାଲ୍ ଟୁ 0 ହେବ ନାହିଁ, ଧ୍ରୁବକ ପଦ ନେଇକି ସମୀକରଣ ହେଇପାରିବ ନାହିଁ। ତେଣୁ ତୁମର ଏ ଆଉ ବି ଇକ୍ୱାଲ୍ ଟୁ 0 ହେଲେ ଏ ସମୀକରଣ ହେବ ନାହିଁ। ତାହେଲେ ଉତ୍ତର ହେବ A equal to B equal to 0। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 21। ଯିବା କୋଶ୍ଚିନ୍ ନମ୍ବର 22କୁ। କୋଶ୍ଚିନ୍ ନମ୍ବର 22 ଦେଲା ଏକ୍ସ ଇକ୍ୱାଲ୍ ଟୁ 5 ରେଖଚିତ୍ର କାହା ପ୍ରତି ଲମ୍ବ ହେବ? ଦେଖ କରିଦେଉଛି। ଏକ୍ସ ହେଲା 5, ଏକ୍ସ ହେଲା 5, ତାହେଲେ ଏଇଟା ହେଲା X X X dash Y Y dash। ମନେକର ଏଇଠି ଅଛି 5, ଏକ୍ସ ହେଲା କେତେ? 5। ତାହେଲେ ଏଠି ଟାଣିଲି ଦେଖା, ତାହେଲେ ସମାନ୍ତର ହେବ କାହା ପ୍ରତି ନା ୱାଇ ଅକ୍ଷ ପ୍ରତି। ତାହେଲେ ଲମ୍ବ ହେବ କାହା ପ୍ରତି ନା ଏକ୍ସ ଅକ୍ଷ ପ୍ରତି ଲମ୍ବ ହେବ, ଏକ୍ସ ଅକ୍ଷ ପ୍ରତି ଲମ୍ବ। ଯଦି ପଚାରିଥାନ୍ତା କାହା ପ୍ରତି ସମାନ୍ତର ହେବ ନା ୱାଇ ଅକ୍ଷ ପ୍ରତି ସମାନ୍ତର ହେବ, କାହା ପ୍ରତି ଲମ୍ବ ହେବ ତାହେଲେ ଏକ୍ସ ପ୍ରତି ଲମ୍ବ ହେବ। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 22ର ଉତ୍ତର ଦେଇଛି କେଉଁ ରେଖା ପ୍ରତି ଲମ୍ବ ହେବ ନା ଏକ୍ସ ରେଖା ପ୍ରତି, ଏକ୍ସ ଅକ୍ଷ ପ୍ରତି ଲମ୍ବ ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23 ଦେଖ, ଦେଲା 2x plus 3y equal to 7, ଆଉ ଗୋଟେ ଦେଲା 2ax plus a plus ବିର ହୋଲ୍ ୱାଇ ଇକ୍ୱାଲ୍ ଟୁ 28। ସମାଧାନ ଅସଂଖ୍ୟ ଥିଲେ କେଉଁଠି ଠିକ୍? ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 କେତେ ନା 2 by 2a, b1 by b2 କେତେ 3 by a plus b, c1 by c2 କେତେ 7 ବାଇ 28। ତାହେଲେ ଦୁଇ ଦୁଇ କଟିଗଲା, 1 ବାଇ ଏ, 3 ବାଇ ଏ ପ୍ଲସ୍ ବି, 7 ଚଉକ 28, 1 ବାଇ 4। ତାହେଲେ ଆମେ କରିପାରିବା 1 by a is equal to 1 by 4। ସମୀକରଣ ତୁଳନା କଲି, ତାହେଲେ ଏ is equal to 4 କେ 4, ଗୋଟେ ଗଲା। ପୁଣି 3 by a plus b is equal to 1 by 4, ତାହେଲେ ଏ ପ୍ଲସ୍ ବି କେ ଏ ପ୍ଲସ୍ ବି, 3 ଚଉକ କେତେ 12। ତାହେଲେ ଏ ଜାଗାରେ ମୁଁ ପକେଇବି 4, ଏଇନେ କରିଥିଲି ଏଇଭଳିଆ କୋଶ୍ଚିନ୍, is equal to 12। ତାହେଲେ ବି is equal to 12 minus 4, ତାହେଲେ ବି is equal to 8। ତାହେଲେ ଏ ହେଲା 4, ବି ହେଲା 8, ତାହେଲେ b is equal to 2a, b is equal to 2a ଉତ୍ତର ତୁମର ଅଛି। ବି ହେଲା 8, ଏ ର ଦ୍ୱିଗୁଣ ଅର୍ଥ ଏ ହେଲା 4, ତାର ଦ୍ୱିଗୁଣ ହେବ କେତେ 8। ଏ ହେଲା ତୁମର କୋଶ୍ଚିନ୍ ନମ୍ବର 23ର ଉତ୍ତର। ଯିବା ଆମେ କୋଶ୍ଚିନ୍ ନମ୍ବର 24କୁ। କୋଶ୍ଚିନ୍ ନମ୍ବର 24 ଦେଖ, କୋଶ୍ଚିନ୍ ନମ୍ବର 24 କ'ଣ ଦେଇଛି? ଦେଲା a1x plus b1y plus c1 equal to 0, a2x plus b2y plus c2 equal to 0। ସମୀକରଣ କେଉଁ କ୍ଷେତ୍ରରେ? ସମୀକରଣ କ୍ଷେତ୍ରରେ ଯଦି a1 by a2, a1 by a2 not equal to c1 by c2 ହୁଏ, ତାହେଲେ କ'ଣ ହେବ? a1 by a2ଟା not equal to c1 by c2 ହେବ। ତାହେଲେ ପିଲାମାନେ ଆମେ ଗୋଟେ କଣ୍ଡିସନ୍ ଜାଣିଛେ, ଦେଖ ତିନିଟା କଣ୍ଡିସନ୍, ଗୋଟେ ହେଲା a1 by a2 equal to b1 by b2 equal to c1 by c2, ଇଏ ହେଲା ଅସଂଖ୍ୟ। A1 by a2 not equal to b1 by b2, ଇଏ ହେଲା ଅନନ୍ୟ, ଏଇଟା ହେଲା ଅସଂଖ୍ୟ, ଏଇଟା ହେଲା ଅନନ୍ୟ। ଆଉ ଗୋଟିଏ ଉତ୍ତର ଆମେ ଜାଣିଛେ ଲାଷ୍ଟଟା, a1 by a2 equal to b1 by b2 is not equal to c1 by c2। ତାହେଲେ ଆକୁ ଯଦି ଆମେ ତୁଳନା କରିବା, a1 by a2ଟା is not equal to direct c1 by c2 ହେଇପାରିବ। ତାହେଲେ ଏଇ ନିୟମଟି ଅଛି। ଏଇଟା ହେଲା କ'ଣ ନା ଅସଙ୍ଗତ, ଏଇଟା ହେଲା ଅସଙ୍ଗତ ବା ଅସମ୍ଭବ। ସେ ତାହେଲେ ପଚାରିଛି କ୍ଷେତ୍ରରେ, ଏଇ କ୍ଷେତ୍ରରେ ଯଦି ଏମିତି ଅଛି a1 by a2 not equal to c1 by c2, ତାହେଲେ ଏଇଟା କେଉଁ ନିୟମ? ତାହେଲେ ଏଇଟା ହେଲା କେଉଁ ନିୟମ ନା ତୃତୀୟ ଲାଷ୍ଟ ନିୟମ। କେଉଁ ନିୟମ? ଲାଷ୍ଟ ନିୟମଟା ଏମିତି ହେଇଛି। ତାହେଲେ ସମାଧାନ କ'ଣ ହେବ? ସମାଧାନ କ'ଣ ହେବ? ସମାଧାନ ରହିବ ନାହିଁ, କୌଣସି ସମାଧାନ ରହିବ ନାହିଁ। କୋଶ୍ଚିନ୍ ନମ୍ବର 24ର ଉତ୍ତର ପିଲାମାନେ ହେବ କୌଣସି ସମାଧାନ ରହିବ ନାହିଁ। 24 ନମ୍ବର ଡି ଦେଇଛି କହିହେବ ନାହିଁ, ସମାଧାନ ରହିବ ନାହିଁ ତୁମର ନିଶ୍ଚିତ ରୂପ ହେବ, କାରଣ a1 by a2ଟା not equal to c1 by c2। ଉତ୍ତର ତୁମର କୌଣସି ସମାଧାନ ରହିବ ନାହିଁ। ତ ପିଲାମାନେ ବି ଉତ୍ତର ହେବା କଥା ଦେଇଛି, ଡିଟା ଦେଇଛି, କିନ୍ତୁ ଉତ୍ତର ତୁମର ହେବ ବି, କାରଣ a1 by a2 ଯେତିକି b1 by b2 ସେତିକି, ୟାକୁ ନେଇକି ଆ ସହିତ ତୁଳନା କରିଛି, ଡାଇରେକ୍ଟ c1 by c2 ସହିତ ତୁଳନା କରିଛି। ତାହେଲେ ଉତ୍ତର ତୁମର ଚେକ୍ କରିଦେବ, ଏଇଟା ଚେଞ୍ଜ କରିଦେବ, କୌଣସି ସମାଧାନ ରହିବ ନାହିଁ ଉତ୍ତର ହେବ। 24 ନମ୍ବର ବି ହେବ ଉତ୍ତର ତୁମର, କୌଣସି ସମାଧାନ ରହିବ ନାହିଁ, କୌଣସି ସମାଧାନ ରହିବ ନାହିଁ। ଏଇ ହେବ ତୁମର ଉତ୍ତର, ଚେକ୍ କରିଦେବ। କୋଶ୍ଚିନ୍ ନମ୍ବର 25କୁ ଯିବା। କୋଶ୍ଚିନ୍ ନମ୍ବର 25 ହେଲା x plus y equal to 10 ସମୀକରଣର ଲେଖଚିତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ପିଲାମାନେ, ଯେତେବେଳେ ଗୋଟିଏ ସମୀକରଣ ଦେଇଥିବ, ଦୁଇ ଅଜ୍ଞାତ ରାଶି ଦେଇଥିବ, ଏକଘାତୀ ସରଳ ସହସମୀକରଣ ଦେଇଥିବ, ତାହେଲେ ତାର ଲେଖଚିତ୍ର ହେବ ନା ସରଳ ରେଖା। କ'ଣ ହେବ? ସରଳ ରେଖା। ତାହେଲେ କୋଶ୍ଚିନ୍ ନମ୍ବର 25ଟା ଆମର ଦୁଇ ଅଜ୍ଞାତ ରାଶି ଅଛି, ଏକ ଘାତି ଅଛି, ଘାତ ବି ଏକ ଅଛି, ତାହେଲେ ଏହାର ସମାଧାନ ଲେଖଚିତ୍ର ହେବ କ'ଣ ନା ସରଳ ରେଖା ହେବ। କ'ଣ ହେବ? ସରଳ ରେଖା ହେବ। ଏଇଥିରେ ତୁମର କୋଶ୍ଚିନ୍ ନମ୍ବର 25। ଏ ସହିତ ପିଲାମାନେ ସମୟ ହେଇଯାଇଛି। ଆମେ ଆଜି ଦ୍ୱିତୀୟ ପାର୍ଟ ଯେଉଁ ଚାଲିଥିଲା ଆମର 216ଟା, 216ଟାରୁ ଆମେ ଆଜି 25ଟି କୋଶ୍ଚିନ୍ ପଢ଼ିଛେ। ପ୍ରଥମ ଦିନ ଟିକେ କଷ୍ଟ ରହିବ ନିଶ୍ଚିତ ରୂପେ। ପିଲାମାନେ ଦେଖ, ନେକ୍ସଟ ଆଡ଼ିକି ଆମେ ଯେତେବେଳେ ଯିବା ଆଗକୁ ଆଗକୁ ଯାହା ବି ପଢ଼ିବା କିଛି କରିବା ପାଇଁ ପଡ଼ିବନି। ବେଶୀ କୋଶ୍ଚିନ୍ ତୁମର ଆସିବ କ'ଣ ନା ପଢ଼ା ହେଇଥିବ, ଆମେ ଛାଡ଼ି ଛାଡ଼ି ଦେବା। ଅର୍ଥାৎ ଏକା ପ୍ରକାର କୋଶ୍ଚିନ୍ ଆସିଲେ ଆମେ ଛାଡ଼ି ଛାଡ଼ି ଦେବା, ଜଲ୍ଦି ଜଲ୍ଦି ସରିବ। ଆଉ ଯେଉଁଟା ଟିକେ କଷ୍ଟ ରହିବ ଆମେ ତାକୁ କରିବା। ତେଣୁ ପିଲାମାନେ ବହୁତ କୋଶ୍ଚିନ୍ ଅଛି, 216 ଆମେ କରିବା, ସବୁ ଆମେ କରିବା, ବ୍ୟସ୍ତ ହେବ ନାହିଁ। ତୁମକୁ ଯେଉଁଦିନ ଯାହା ପଢ଼ା ହେଉଛି ତୁମେ ତାକୁ କଭର୍ କରିଦିଅ, ତୁମର ଖାତାରେ ଲେଖିଦିଅ। ତୁମେ ତୁମର ଯାହା ପଢ଼ୁଛ ପଢ଼, ଦିନ ସାରା ପଢ଼, 9ଟାରୁ 9:30 ତୁମର ଗଣିତ ଅବଜେକ୍ଟିଭ୍ ପ୍ରତିଦିନ କଷ। ପିଲାମାନେ ତୁମକୁ ଯେତିକି ପଢ଼ଉଛି ବି ଅବଜେକ୍ଟିଭ୍ ସେତିକି ତୁମର ସଫିସିଏଣ୍ଟ ନୁହଁ, ତୁମେ ଆଉ ଘରେ ବି ଅଧିକ ପ୍ରାକ୍ଟିସ୍ କରିପାରିବ, କାରଣ ସରିବନି କୋର୍ସ ନହେଲେ ତୁମର। ତେଣୁ ଆମେ ଆଜି 25 ନମ୍ବର ପର୍ଯ୍ୟନ୍ତ ସାରିଛେ। 25 ନମ୍ବର ପର୍ଯ୍ୟନ୍ତ ଆମେ ନେକ୍ସଟ ଆସନ୍ତାକାଲି 26 ନମ୍ବରଠୁ ଷ୍ଟାର୍ଟ କରିବା, ଟିକେ ଅଧିକ ଅଧିକ ପଢ଼ିବା, ନହେଲେ ସରିବନି କୋର୍ସ। ତେଣୁ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ନିଶ୍ଚିତ ରୂପେ, ସେୟାର ବି କରିବ, ଆଉ ଗୋଟେ କମେଣ୍ଟ ଦେବ। ଆଉ କେମିତି ଯଦି କିଛି ଡାଉଟ୍ ଥିବ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।